ଆଜି ସକାଳର 15ଟି ବଡ଼ ଖବର ଅଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସମୟ ଦେଇ ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ତାହା ସହିତ ଆପଣଙ୍କ ଭଲ ପାଇବା ଦେବେ। ଆପଣ ଭିଡ଼ିଓ ଦେଖୁଛନ୍ତି, କେହି ଲାଇକ୍ କରୁନାହାନ୍ତି, ସମସ୍ତେ ଲାଇକ୍ କରି ରଖିବେ। ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିଦିଅନ୍ତୁ। ଲାଇଫ୍ରେ ଆପଣଙ୍କ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଖୁବ୍ ଶୀଘ୍ର ବଦଳିବାକୁ ଯାଉଛି ଭାରତୀୟ ରେଲୱେ। ଏଥିପାଇଁ ପ୍ରସ୍ତୁତ ହେଲାଣି ମୋଦି ସରକାର। ରେଳ ମନ୍ତ୍ରାଳୟ ଏ ନେଇ ଡ୍ରାଫ୍ଟ ଜାରି କରିବେ। ନ୍ୟାସନାଲ ରେଳ ପ୍ଲାନରେ ଭାରତୀୟ ରେଲୱେର ଢାଞ୍ଚା ବଦଳିବାକୁ ଯାଉଛି। ଏହା ସହିତ ନୂଆ ବୁଲେଟ୍ ଟ୍ରେନ୍ ପରିଯୋଜନାକୁ ନେଇ ଷ୍ଟେସନଗୁଡ଼ିକକୁ ୱାର୍ଲଡ କ୍ଲାସ୍ କରିବା ନେଇ ଯୋଜନା ରହିଛି। ନୂଆ ରେଳ ଯୋଜନା ଅନୁସାରେ 2030 ସୁଦ୍ଧା ନୂଆ ବୁଲେଟ୍ ଟ୍ରେନ୍ ପରିଯୋଜନାକୁ ନେଇ ଷ୍ଟେସନଗୁଡ଼ିକକୁ ୱାର୍ଲଡ କ୍ଲାସ୍ କରିବା ପ୍ରସ୍ତୁତ ନେଇ ଯୋଜନା ରହିଥିବା ଜଣାପଡ଼ିଛି, ଯାହାକି ଖୁବ୍ ଶୀଘ୍ର ଏବେ ଯାହାକି ବୁଲେଟ୍ ଟ୍ରେନ୍ ଆସିବାକୁ ଯାଉଛି 30 ସୁଦ୍ଧା। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟ ଶୁକ୍ରବାର ସମସ୍ତ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ କୋଭିଡ-19 ହସ୍ପିଟାଲରେ ଅଗ୍ନି ନିରାପଦ ସୁରକ୍ଷା ଯାଞ୍ଚ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି, ଯାହାଦ୍ୱାରା ଦେଶର ହସ୍ପିଟାଲଗୁଡ଼ିକରେ ନିକଟରେ ଘଟିଥିବା ଅଗ୍ନିକାଣ୍ଡ ଘଟଣାକୁ ରୋକାଯାଇପାରିବ। ସର୍ବୋଚ୍ଚ ନ୍ୟାୟାଳୟ କୋଭିଡ-19 ସମର୍ପିତ ହସ୍ପିଟାଲକୁ 4 ସପ୍ତାହ ଭିତରେ ଅଗ୍ନି ନିରାପଦ ପ୍ରମାଣପତ୍ର ନବୀକରଣ କରାଇବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦାଦାବଟିକୁ ନା ଅଭିଯାନକୁ କମିଶନରେଟ୍ ପୋଲିସ ଅଧିକ ତୀବ୍ର କରିଛି। ସଂଗଠିତ ଅପରାଧୀଙ୍କ ବିରୁଦ୍ଧରେ ପୋଲିସ କଠୋର କାର୍ଯ୍ୟାନୁଷ୍ଠାନ ନେଇଛି। ରାଜଧାନୀ ଭୁବନେଶ୍ୱରରେ ଚର୍ଚ୍ଚିତ ଗ୍ୟାଙ୍ଗଷ୍ଟାର ରାଜା ଆଚାର୍ଯ୍ୟଙ୍କ ନାଁରେ ଜାତୀୟ ନିରାପତ୍ତା ଆଇନ ଲାଗୁ ହୋଇଥିବା ଜଣାପଡ଼ିଛି। ଦାଦାବଟି ଆଦାୟ ଓ ସାଧାରଣରେ ଆତଙ୍କ ସୃଷ୍ଟି ପାଇଁ କମିଶନରେଟ୍ ପୋଲିସ ଏହି ପଦକ୍ଷେପ ନେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଖୋଲିବ ମନ୍ଦିର। ରାଜଧାନୀର ସବୁ ମନ୍ଦିର ଖୋଲିବାକୁ ନିଷ୍ପତ୍ତି। ଆସନ୍ତା 3 ତାରିଖରେ ଭୁବନେଶ୍ୱରର ସମସ୍ତ ମନ୍ଦିର ଖୋଲିବାକୁ ବିଏମ୍ସି ଅନୁମତି ଦେଇଛି। ଲିଙ୍ଗରାଜ ମନ୍ଦିର ବ୍ୟତୀତ ଅନ୍ୟ ମନ୍ଦିର ଖୋଲିବାକୁ ମଧ୍ୟ ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 2 ବର୍ଷ ମଧ୍ୟରେ ଦେଶରେ ଥିବା ସମସ୍ତ ଟୋଲ୍ ଗେଟ୍କୁ ଉଠାଇ ଦିଆଯିବ। ଏ ନେଇ ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ନୀତିନ ଗଡ଼କରୀ। ଯାନବାହନ ଗୁଡ଼ିକର ଚଳାଚଳରେ ବାଧା ନ ପହଞ୍ଚାଇ ଟୋଲ୍ ସଂଗ୍ରହ ନିମନ୍ତେ ଜିପିଏସ୍ ଆଧାରିତ ବ୍ୟବସ୍ଥାକୁ ଅଗ୍ରାଧିକାର ଦିଆଯିବା ଉପରେ କାମ ଚାଲିଛି ବୋଲି ଶ୍ରୀ ଗଡ଼କରୀ ସୂଚନା ଦେଇଛନ୍ତି। ସେ କହିଛନ୍ତି କି ଭାରତର ସମସ୍ତ ରାଜପଥକୁ ଟୋଲ୍ ଗେଟ୍ ବୁଥ୍ ମୁକ୍ତ କରାଯିବ। ଏହା ସହିତ ଗାଡ଼ିର ଗତିବିଧି ଉପରେ ନଜର ରଖିବା ପାଇଁ ମାଲିକଙ୍କ ଆକାଉଣ୍ଟରେ କିଭଳି ସିଧାସଳଖ ଟୋଲ୍ ଆଦାୟ କରାଯିବ, ସେ ନେଇ ମଧ୍ୟ କାମ ଆରମ୍ଭ ହୋଇଥିବା ଜଣାପଡ଼ିଛି, ଯାହାକି 2 ବର୍ଷ ମଧ୍ୟରେ ଏବେ ଟୋଲ୍ ଗେଟ୍ ହଟିବାକୁ ଯାଉଛି। ପରବର୍ତ୍ତୀ ଖବର, ମଧ୍ୟପ୍ରଦେଶରେ କୃଷକମାନଙ୍କୁ ସମ୍ବୋଧନ କରି କହିଛନ୍ତି ମୋଦି। ଦେଶରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବ୍ୟବସ୍ଥା ହଟିବ ନାହିଁ ବୋଲି ମୋଦି କହିଛନ୍ତି। କୃଷକମାନଙ୍କୁ ସମ୍ବୋଧନ କରି କହିଛନ୍ତି, କୃଷକମାନେ ସରକାରଙ୍କ ସଂସ୍କାର ପ୍ରକ୍ରିୟା ଉପରେ ଭରସା ରଖିବା ଆବଶ୍ୟକ। ବିରୋଧୀ ଦଳ ନୂଆ କୃଷି ଆଇନ ସମ୍ପର୍କରେ ଗୁଜବ ଏବଂ ଅପପ୍ରଚାର ଚଳାଇଛନ୍ତି ବୋଲି ସେ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସରକାର ରବି ଏବଂ ଖରିଫ ଫସଲର ଏମ୍ଏସ୍ପି ବୃଦ୍ଧି କରିଛନ୍ତି। ନୂଆ ଆଇନ ଅନୁସାରେ ଯାହାକି ଚାଷୀମାନେ ନିଜ ଇଚ୍ଛା ଅନୁସାରେ ମଣ୍ଡି ଭିତରେ କିମ୍ବା ବାହାରେ ନିଜ ଫସଲ ସାମଗ୍ରୀ ବିକ୍ରି କରିପାରିବେ। ଅନ୍ୟପକ୍ଷରେ କେବଳ ଚାଷୀମାନେ ଯାଇ କଣ୍ଟ୍ରାକ୍ଟ ଫାର୍ମର କଣ୍ଟ୍ରାକ୍ଟରୁ ଓହରି ପାରିବେ, କିନ୍ତୁ ସ୍ପନ୍ସରମାନେ ଓହରି ପାରିବେ ନାହିଁ ବୋଲି ଏଇଭଳି କହିଥିବା ମୋଦି ସରକାର କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୋସିଆଲ ମିଡ଼ିଆରେ ଫେସବୁକରେ ହିନ୍ଦୁ ଦେବୀଙ୍କ ପ୍ରତି ଅଶ୍ଳୀଳ ମନ୍ତବ୍ୟ ଦେଉଥିବା ବିହାରର କିରଣ ଯାଦବଙ୍କୁ ପୁଲିସ ଗିରଫ କରିଛି। କାରଣ ବାରମ୍ବାର ଅଶ୍ଳୀଳ ମନ୍ତବ୍ୟ ଦେଇ ଲୋକମାନଙ୍କ ଧାର୍ମିକ ଭଗବାନଙ୍କୁ ଆଘାତ ଦେଉଥିବା ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କ ବିରୋଧରେ ଏତଲା ରୁଜୁ ହୋଇଥିଲା। ଏହି ଏତଲାରେ ଯାହାକି ତାଙ୍କୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତୀୟ ଜନତା ପାର୍ଟିର ଦିଲ୍ଲୀ ଶାଖା ପକ୍ଷରୁ ଆମ୍ ଆଦମୀ ପାର୍ଟି ଓ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୁଦ୍ଧରେ ପୁଲିସରେ ଏତଲା ଦିଆଯାଇଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ବିଧାନସଭାରେ କୃଷି ଆଇନକୁ ଚିରି ଆନ୍ଦୋଳନରତ କୃଷକମାନଙ୍କୁ ଉସ୍କାଉଛନ୍ତି ବୋଲି ବିଜେପି ଅଭିଯୋଗ କରିଛି। ଦିଲ୍ଲୀ ବିଜେପିର ଆଇଟି ସେଲ୍ ମୁଖ୍ୟ ଅଭିଷେକ ଦୁବେଙ୍କ ଦ୍ୱାରା ଏହି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ବାଂଲାଦେଶ ଫ୍ରାନ୍ସ ବର୍ଡରର ରେଳପଥ ପୁନଃ ଶୁଭାରମ୍ଭ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି ଏବଂ ବାଂଲାଦେଶ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କ ଦ୍ୱାରା ଗତ 17 ତାରିଖରେ କରାଯାଇଛି। ଭାରତ ଗୁରୁବାର ଦିନ 55 ବର୍ଷ ପରେ ନିଜ ପଡ଼ୋଶୀ ଦେଶ ବାଂଲାଦେଶ ମଧ୍ୟରେ ଏକ ରେଳ ଲାଇନକୁ ନେଇ ପୁନଃ କାର୍ଯ୍ୟକ୍ଷମ କରାଯାଇଛି, ଯାହାକି ଭାରତ ସୀମାକୁ ପଶ୍ଚିମବଙ୍ଗ ଚିଲାହାଟି ସହ ଯୋଡ଼ାଯିବା ନେଇ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 23 ତାରିଖରୁ ଶ୍ରୀମନ୍ଦିର ଖୋଲିବ ବୋଲି ପୁରୀ ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଶ୍ରୀମନ୍ଦିର ସହିତ ପୁରୀ ଜିଲ୍ଲାର ସମସ୍ତ ଧର୍ମାନୁଷ୍ଠାନ ଖୋଲିବ ବୋଲି ସେ କହିଛନ୍ତି। କୋଭିଡ଼ କଟକଣା ମାନି ଶ୍ରଦ୍ଧାଳୁ ଦର୍ଶନ କରିବେ। ପ୍ରଥମ 2 ଦିନ ଅର୍ଥାତ 23 ଓ 24 ତାରିଖ 2 ଦିନ ସେବାୟତଙ୍କ ପରିବାରକୁ ମହାପ୍ରଭୁଙ୍କ ଦର୍ଶନ ଲାଗି ଅନୁମତି ମିଳିବ ବୋଲି ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏହି 2 ଦିନ ପରେ ପୁରୀ ସହରବାସୀଙ୍କୁ ଦର୍ଶନ ସୁବିଧା ମିଳିବ। ସକାଳ ସନ୍ଧ୍ୟା ଯାଏଁ ବିଭିନ୍ନ ୱାର୍ଡ଼ବାସୀଙ୍କୁ ପର୍ଯ୍ୟାୟକ୍ରମେ ମହାପ୍ରଭୁଙ୍କ ଦର୍ଶନ ଲାଗି ଅନୁମତି ମିଳିବ ବୋଲି ଜିଲ୍ଲାପାଳ କହିଛନ୍ତି। ପରବର୍ତ୍ତୀ ଖବର, ବିହାରରେ ଆସନ୍ତା ଜାନୁଆରୀ 4 ତାରିଖରୁ ସ୍କୁଲ, କଲେଜ ଏବଂ କୋଚିଂ ସେଣ୍ଟର ଖୋଲିବାକୁ ଘୋଷଣା କରିଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କୁ ସ୍କୁଲ ଆସିବାକୁ ଅନୁମତି ଦିଆଯିବ। କରୋନାର ନିୟମ ପାଳନ କରିବା ବାଧ୍ୟତାମୂଳକ କରାଯାଇଛି। ବିହାରର ମୁଖ୍ୟ ସଚିବ ଦୀପକ କୁମାରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମାଲକାନଗିରି ସୀମାନ୍ତ ବିଜାପୁର ଦାନ୍ତୱାଡ଼ା ବର୍ଡର ନିକଟରେ ମାଓ କ୍ୟାମ୍ପ ଠାବ ହୋଇଛି। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ମାଓ ସାମଗ୍ରୀ ମଧ୍ୟରେ ରହିଛି ଇନଫ୍ରାରେଡ୍ ଥର୍ମୋମିଟର, ଯାହା କରୋନା ଚିହ୍ନଟ ପାଇଁ ଉପଯୋଗୀ ଏବଂ ଯାହାକି ନକ୍ସଲମାନେ ବି ସଂଗଠନରେ କରୋନାକୁ ନେଇ ଚିନ୍ତାରେ ରହିଥିବା ଜଣାପଡ଼ିଛି। ତେବେ ଏହି ସବୁ ମାଓ ସାମଗ୍ରୀ ଛତିଶଗଡ଼ ଦାନ୍ତେୱାଡ଼ା ଜିଲ୍ଲା ତିମନାରେ ଜଙ୍ଗଲରୁ ଠାବ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲଦାଖ ସେକ୍ଟରରେ ଚାଲିଥିବା ସୀମା ବିବାଦ ସମାଧାନ ନିମନ୍ତେ ପ୍ରାୟ 11 ସପ୍ତାହର ବ୍ୟବଧାନ ପରେ ପୁଣି ଶୁକ୍ରବାର ଦିନ ପୁଣି ଥରେ ଭାରତ ଏବଂ ଚୀନ ମଧ୍ୟରେ କୂଟନୈତିକ ଆଲୋଚନା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼ ଅବକାରୀ ବିଭାଗକୁ ମିଳିଛି ଏକ ବଡ଼ ସଫଳତା। ନକଲି ମଦ ତିଆରି ରାକେଟ୍ ପର୍ଦ୍ଦାଫାଶ କରିଛି ଅବକାରୀ ବିଭାଗ। ସୁନ୍ଦରଗଡ଼ ସଦର ଅବକାରୀ ବିଭାଗ ରେଞ୍ଚର ଖୁଣ୍ଟଗାଁ ଏବଂ ପତିକଜୋରରେ ସୁନ୍ଦରଗଡ଼ ଅବକାରୀ ବିଭାଗର ଚଢ଼ାଉ ଦୁଇଟି ନକଲି ମଦ କାରଖାନା ଠାବ ସହିତ ଲକ୍ଷାଧିକ ଟଙ୍କାର ମଦ ଏବଂ ବଟଲିଂ ସାମଗ୍ରୀ ଜବତ କରିଛି। ନକଲି ମଦ କାରଖାନା ଚଳାଉଥିବା ତିନି ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପରିହତ୍ୟା ଘଟଣାରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଓଡ଼ିଶା ପୋଲିସ। ଘଟଣାକୁ ନେଇ ଓଡ଼ିଶା ପୋଲିସ ଲିଖିତ ପ୍ରତିକ୍ରିୟା ଦେଇଛନ୍ତି। ତଦନ୍ତକାରୀ ଅଧିକାରୀଙ୍କ ବିରୁଦ୍ଧରେ ହୋଇଥିବା ଅଭିଯୋଗ ନେଇ ସ୍ପଷ୍ଟ କରିଛନ୍ତି ଓଡ଼ିଶା ପୋଲିସ। ତଦନ୍ତକୁ ଦିଗହରା କରିବା ପାଇଁ ଏପରି ଅଭିଯୋଗ କରାଯାଉଥିବା କୁହାଯାଉଛି। ତଦନ୍ତ ସଠିକ୍ ଦିଗରେ ଆଗଉଛି ଏବଂ ଏସ୍ଆଇଟିକୁ ତାର କାମ କରିବାକୁ ଦିଆଯାଉ ବୋଲି ଯାହାକି ଓଡ଼ିଶା ପୋଲିସ ଉଲ୍ଲେଖ ରଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ କ୍ଷେତ୍ର ବାରାଣସୀରେ ନିର୍ମାଣ ହୋଇଥିବା ସଂସଦୀୟ କାର୍ଯ୍ୟାଳୟକୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ବାରାଣସୀର ଗୁରୁଧାମ କଲୋନୀରେ ଥିବା ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କାର୍ଯ୍ୟାଳୟ ବିକ୍ରି ପାଇଁ ଅନଲାଇନ୍ କ୍ରୟ ୱେବସାଇଟ୍ରେ ବିଜ୍ଞାପନ ଦିଆଯାଇଛି। ଅନେକ ସାଇଟ୍ରେ ଲୋକମାନେ ବିଜ୍ଞାପନ ଦେଖିବା ପରେ ଏବେ ଚର୍ଚ୍ଚା ଜୋର ଧରିଛି। ତ ବର୍ତ୍ତମାନ ତାହା ପୁଣି ଅନେକ ସାଇଟ୍ରେ ବିଜ୍ଞାପନ ଦିଆଯାଇଛି। ଏହି ବିଜ୍ଞାପନରେ କାର୍ଯ୍ୟାଳୟରେ ମୂଲ୍ୟ ମାତ୍ର ଯାହାକି 7.5 ଲକ୍ଷ ଟଙ୍କା ରଖାଯାଇଛି। ସୂଚନା ମୁତାବକ, ବ୍ୟବସାୟିକ ୱେବସାଇଟ୍ ଓଏଲଏକ୍ସରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସଂସଦୀୟ କାର୍ଯ୍ୟାଳୟ ବିକ୍ରିର ବିଜ୍ଞାପନ ଲକ୍ଷ୍ମୀକାନ୍ତ ଓଝା ନାମକ ଜଣେ ୟୁଜର୍ସ ଆଇଡିରେ ସେୟାର କରାଯାଇଛି। ଏହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭବିଷ୍ୟତରେ ଯଦି କୌଣସି ରାଷ୍ଟ୍ର ସହିତ ଯଦି ଯୁଦ୍ଧ ହୁଏ, ତେବେ ଭାରତ ନିଜର ସ୍ୱଦେଶୀ ଶସ୍ତ୍ରରେ ଲଢ଼ିବ ଏବଂ ଶତ୍ରୁକୁ ଧୂଳି ଚଟାଇବ। ଚୀନ ଏବଂ ପାକିସ୍ତାନ ସହିତ ସୀମାରେ ଉତ୍ତେଜନା ଜାରି ରହିଥିବା ବେଳେ ଭାରତର ତିନି ସେନା ମୁଖ୍ୟ ତଥା Chief of Defence of DCA ଏହି ମନ୍ତବ୍ୟ ଦେଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦିନକୁ ଦିନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଅଡ଼ୁଆ ବଢ଼ିବା ଲାଗିଛି। ଏହି କ୍ରମରେ ବର୍ଷା କରିଥିବା ଏକ ମାମଲାରେ ଅନୁଭବ ମହାନ୍ତି କଟକ ଏସ୍ଡିଏମ୍ କୋର୍ଟରେ ହାଜର ହୋଇଛନ୍ତି। ସେଠାରେ ସେ ବର୍ଷା ପ୍ରିୟଦର୍ଶିନୀ କରିଥିବା ମାମଲା ଉପରେ ଉତ୍ତର ରଖିଛନ୍ତି ଅନୁଭବ ମହାନ୍ତି। ଏହା ସହିତ ଓକିଲଙ୍କ ଜରିଆରେ ଅନୁଭବ ମହାନ୍ତି କୋର୍ଟରେ ସତ୍ୟପାଠ ବି ଦାଖଲ କରିଛନ୍ତି। କୋର୍ଟ ପକ୍ଷରୁ ହାଜର ହେବା ପାଇଁ ଅନୁଭବଙ୍କୁ ନୋଟିସ୍ ଜାରି କରାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମଦ ପାଇଁ ମାରିଦେଲେ ସାଙ୍ଗକୁ, ବାହାଘର ଦିନ ବରକୁ ହତ୍ୟା। ମିଳିଲାନି ମଦ, ମାରିଦେଲେ ସାଙ୍ଗକୁ। ବାହାଘରେ ମଦ ମିଳିଲାନି ବୋଲି ବରକୁ ବିଭତ୍ସ ହତ୍ୟା କରିଛନ୍ତି ସାଙ୍ଗମାନେ। ବେଦୀରୁ ଉଠିବାର କେଇ ଘଣ୍ଟା ଭିତରେ ବଦଲା ନେଲେ ମଦ୍ୟପଙ୍କ ସାଙ୍ଗମାନେ। ମଦ ପିଇବାର ନିଶା ଏତେ ଘାରିଥିଲା ଯେ ସବୁ ହିତାଧିକାରୀ ଗାନ ଭୁଲି ଯାଇଥିଲେ। ଶେଷରେ ନୂଆ ବାହା ହୋଇଥିବା ନିଜ ସାଙ୍ଗକୁ ନିର୍ମମ ହତ୍ୟା କରିଛନ୍ତି ସାଙ୍ଗମାନେ। କାହିଁକି ମଦ ଦେଲୁନୁ କହି ବର ଉପରେ ସବୁତକ ରାଗ ସୁଝାଇ ଛୁରୀ ଭୁସି ରକ୍ତର ଖେଳ ଖେଳିଛନ୍ତି ସାଙ୍ଗମାନେ। ଏଇଭଳି ଲୋମଟକୁରା ଘଟଣା ଘଟିଛି ଉତ୍ତରପ୍ରଦେଶର ଆଲିଗଡ଼ ଅଞ୍ଚଳରୁ, ଯାହାକି ମଦ ପାଇଁ ଗାଁଠୁ ନେଇ ଦେଶ ପର୍ଯ୍ୟନ୍ତ ବର୍ତ୍ତମାନ ଏଇ ମଦ ପାଇଁକା ଲୋକମାନଙ୍କର ଏଇଭଳି କାଣ୍ଡ ଦିନକୁ ଦିନ ବଢ଼ିବା ଲାଗିଛି। ଆପଣଙ୍କ ମତାମତ କ'ଣ? ମଦକୁ ନେଇ ବନ୍ଦ ହେବା ନେଇ ନିଶ୍ଚୟ ଆମେ କମେଣ୍ଟ କରି ଜଣାଇବେ। ପରବର୍ତ୍ତୀ ଖବର, ପୁଣି ଶିଶୁକନ୍ୟା ଅସୁରକ୍ଷିତ। ଷଷ୍ଠ ଶ୍ରେଣୀ ଛାତ୍ରୀଙ୍କ ସହିତ 60 ବର୍ଷ ବୟସ୍କ ବୃଦ୍ଧା ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଆଧାରରେ ସମ୍ପୃକ୍ତ ବୃଦ୍ଧାଙ୍କୁ ଗିରଫ କରିଛି ପୋଲିସ। ସୂଚନାଯୋଗ୍ୟ, କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଏହିଭଳି ଅଭାବନୀୟ ଘଟଣା ଘଟିଛି। ଗତ 8 ତାରିଖରେ ଅଭିଯୁକ୍ତ ବୃଦ୍ଧା ଜଣକ ଛାତ୍ରୀଙ୍କୁ ଏକୁଟିଆ ପାଇ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ହୋଇଛି। ଏନେଇ ପରିବାର ଲୋକେ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି ଅଭିଯୁକ୍ତଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, Indian Council of Medical Research ଆଇସିଏମ୍ଆର୍ର ମୁଖ୍ୟ ବଳରାମ ଭାର୍ଗବଙ୍କ କରୋନା ଆକ୍ରାନ୍ତ ହୋଇଛନ୍ତି। ତାଙ୍କର ସ୍ୱାବ ନମୁନା ରିପୋର୍ଟ ପଜିଟିଭ୍ ଆସିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶର ରାମପୁରରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଜଣେ ଶିକ୍ଷୟିତ୍ରୀ ନିଜେ ପଢ଼ାଉଥିବା ସ୍କୁଲର ଜଣେ ଛାତ୍ରଙ୍କ ସହିତ ପ୍ରେମ ସମ୍ପର୍କ।
ପରେ ଧୋକାକୁ ନେଇ ଆଇନର ଆଶ୍ରୟ ହୋଇଛନ୍ତି ଶିକ୍ଷୟିତ୍ରୀ। ଅଭିଯୁକ୍ତ ପ୍ରେମିକ ଜଣକ ପୀଡ଼ିତା ଶିକ୍ଷୟିତ୍ରୀଙ୍କ ସହିତ ପ୍ରଥମେ ପ୍ରେମ ଓ ପରେ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିଥିଲେ। ଏହାପରେ ପ୍ରେମିକା ଜଣକ ଦିନେ ବିଦେଶକୁ ଯିବାକୁ ପ୍ରସ୍ତୁତ ଚଲାଇଥିଲେ। ତେବେ ଶିକ୍ଷୟିତ୍ରୀ ଜଣକ ଏହା ଜାଣିବା ପରେ ଆଇନର ଆଶ୍ରୟ ହୋଇଛନ୍ତି। ସୂଚନା ମୁତାବକ, ସ୍କୁଲରେ ପଢ଼ାଉଥିବା ଜଣେ ଶିକ୍ଷୟିତ୍ରୀଙ୍କର ଛାତ୍ର ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଏହାପରେ ଦୁହେଁ ବିବାହ କରିବାକୁ ନିଷ୍ପତ୍ତି ନେଇଥିଲେ। ବିବାହ ପାଇଁ ଯାହାକି ମନସ୍ଥ କରିବା ପରେ ଉଭୟଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ମଧ୍ୟ ଉଠିଥିଲା। କିଛି ଦିନ ପୂର୍ବେ ଯୁବକ ଜଣକ ବିଦେଶକୁ ଯିବାକୁ ବାହାରିଥିଲେ, ଯାହାକି ଏବେ ବର୍ତ୍ତମାନ ବିବାହ କରିବାକୁ ରାଜି ନ ହେଉଥିବାରୁ ଏବେ ଥାନାର ଦ୍ୱାରସ୍ଥ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ କୋଭିଡ ଆରୋଗ୍ୟ ହାର 95.40%କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ 31,000ରୁ ଅଧିକ ଲୋକ ସୁସ୍ଥ ହୋଇଛନ୍ତି। ଏଥିସହିତ ଦେଶରେ ମୋଟ ଆରୋଗ୍ୟ ସଂଖ୍ୟା 95,20,000 ପାର କଥା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ଉପଭୋକ୍ତାଙ୍କ ପାଇଁ ଖୁସି ଖବର, ମିଳିବ 2%ର ରିହାତି, ସମସ୍ତଙ୍କୁ ମିଳିପାରିବ। ଜନସାଧାରଣଙ୍କ ସୁବିଧା ନିମନ୍ତେ ମୋ ବିଦ୍ୟୁତ ଆପ୍ ବର୍ତ୍ତମାନ ଆସିଅଛି। ଏଣିକି ଅନଲାଇନ୍ ଆପ୍ ମାଧ୍ୟମରେ ଆପଣ ଯଦି ବିଦ୍ୟୁତ ବିଲ୍ ପଇଠ କରୁଛନ୍ତି, ତ ଆପଣମାନଙ୍କୁ ଯାହାକି ମିଳିପାରିବ 2%ର ରିହାତି। ତ ଏହି ଆପ୍ ମାଧ୍ୟମରେ ବିଦ୍ୟୁତ ଉପଭୋକ୍ତାମାନେ ଅଭିଯୋଗ ମଧ୍ୟ କରିପାରିବେ, ତୁରନ୍ତ ମଧ୍ୟ ସମାଧାନ ମଧ୍ୟ ହୋଇପାରିବ। ତାହା ସହିତ ଆପଣମାନେ ଏହି ଆପ୍ରେ ଯଦି ଆପଣମାନେ ପଇସା ପଇଠ କରୁଛନ୍ତି, ତ ଆପଣଙ୍କୁ 2% ଆପଣଙ୍କୁ ରିହାତି ମିଳିପାରିବ। ପରବର୍ତ୍ତୀ ଖବର, ମା ହେବେ ନେହା କାକର। ନିକଟରେ ନେହା ନିଜର ପ୍ରଶଂସକମାନଙ୍କୁ ଖୁସି ଖବର ଦେଇଛନ୍ତି। ସବୁବେଳେ ଚର୍ଚ୍ଚାରେ ରହି ଆସୁଥିବା ନେହା ସ୍ୱାମୀ ରୋହିନପ୍ରୀତ ସିଂଙ୍କ ସହ ଇନଷ୍ଟାଗ୍ରାମ ନେହା ଏକ ବେବି ଫଟୋ ସେୟାର କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କେନ୍ଦ୍ର ଶ୍ରମ ମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଇପିଏଫ୍ ପେନ୍ସନଧାରୀଙ୍କ ପେନ୍ସନ ବଢ଼ାଇବା ପାଇଁ କେନ୍ଦ୍ରମନ୍ତ୍ରୀ ସନ୍ତୋଷ କୁମାର ଗଙ୍ଗୱାଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ 1,62,000 ଇପିଏଫ୍ ପେନ୍ସନଧାରୀ ଅଛନ୍ତି, ଯାହାକି ହୃଦୟ ସହ ସେମାନଙ୍କ ଦାବି ବିଚାର କରିବାକୁ ଚିଠିରେ ଲେଖିଛନ୍ତି ନବୀନ ପଟ୍ଟନାୟକ। ଯାହାକି ଇପିଏଫ୍ ପେନ୍ସନ ଏବେ ବଢ଼ାଇବା ଲାଗି ଯାହାକି ଚିଠି ଲେଖିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ରିକେଟରେ ଏକ ଚମତ୍କାର ଇନିଂସ ଖେଳିବା ପରେ ବର୍ତ୍ତମାନ ମହେନ୍ଦ୍ର ସିଂ ଧୋନି ବ୍ୟବସାୟରେ ତାଙ୍କର ଦ୍ୱିତୀୟ ଇନିଂସ ଆରମ୍ଭ କରିଛନ୍ତି। ସେ ଏକ ଫାର୍ମ ହାଉସ୍ କରି ଜୈବିକ ପ୍ରଣାଳୀରେ ଚାଷ କରୁଛନ୍ତି। ତାଙ୍କ ଫାର୍ମରେ ପନିପରିବା ବର୍ତ୍ତମାନ ବଜାରରେ ବିକ୍ରି ହେଉଥିବା ବେଳେ ଗ୍ରାହକମାନେ ମଧ୍ୟ ଏହାକୁ ଖୁବ୍ ପସନ୍ଦ କରୁଥିବା ସୂଚନା ମିଳିଛି। ବଜାର ମୂଲ୍ୟ ଅପେକ୍ଷା ଧୋନିଙ୍କ ଫାର୍ମ ହାଉସ୍ର ଅମଳ ହେଉଥିବା ପନିପରିବା ଶସ୍ତାରେ ବଜାରରେ ବିକ୍ରି ହେଉଥିବା ଜଣାପଡ଼ିଛି। ଯାହାକି କୋବି କିଲୋ ପ୍ରତି ମାତ୍ର 10 ଟଙ୍କା ବିକ୍ରି ହେଉଥିବା ବେଳେ ସେହିପରି ଟମାଟୋ ମଧ୍ୟ ରହିଛି 30 ଟଙ୍କା। ଏସବୁ ଅନ୍ୟାନ୍ୟ ପରିବା ମଧ୍ୟ କମ୍ ଦାମରେ ବର୍ତ୍ତମାନ ବଜାର ଅପେକ୍ଷା ବିକ୍ରି କରୁଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ବିବାହ ପରେ ନିଜ ପରିବାର ସହ ସମ୍ପର୍କ ତୁଟୁ ନଥିବାରୁ ଅନୁକମ୍ପା କ୍ଷେତ୍ରରେ ପିତାମାତାଙ୍କ ଚାକିରି ଉପରେ ବିବାହିତ ଝିଅଙ୍କର ଦାବି ଅଛି ବୋଲି କର୍ଣ୍ଣାଟକ ହାଇକୋର୍ଟ ରାୟ ଦେଇଛନ୍ତି। ବାଙ୍ଗାଲୋରବାସିନୀ ଭୁବନେଶ୍ୱର ପି ପୁନି ନାମକ ଜଣେ ଆବେଦନକାରୀଙ୍କ ପିଟିସନରେ ଶୁଣାଣି କରି ହାଇକୋର୍ଟ ଏହି କଥା କହିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚାଇନା ଆଣିଲା ଚନ୍ଦ୍ରରୁ ମାଟି। ମାଟି କେବଳ ପୃଥିବୀ ଗ୍ରହରେ ନାହିଁ, ଚନ୍ଦ୍ରପୃଷ୍ଠରେ ବି ରହିଛି ମାଟି। ତ ଏହାକୁ ନେଇ ଚାଇନାର ମହାକାଶ ଗବେଷକମାନେ ଯେ କି ସୋମବାରଠାରୁ ଆରମ୍ଭ କରିଦେଇଥିଲେ ଗବେଷଣା। ଏହି ଗବେଷଣା 2004ରୁ ଆରମ୍ଭ ହୋଇଥିଲା ବି ଏବେ ତାକୁ ସଫଳ ମିଳିଥିବା ସୂଚନା ମିଳିଛି। ଚାଇନାର ମହାକାଶ ଯାନ ଚାଙ୍ଗାଇ 5 ଗୁରୁବାର ଦିନ ଚନ୍ଦ୍ରପୃଷ୍ଠରୁ ମାଟିର ନମୁନା ଧରି ପୃଥିବୀ ପୃଷ୍ଠକୁ ଫେରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ପୁଣି ଅନଲାଇନରେ ମହାପ୍ରସାଦ ବିକ୍ରି ନେଇ ଅଭିଯୋଗ ହୋଇଛି। ମହାପ୍ରସାଦ ବିକ୍ରିକୁ ନେଇ ସେବାୟତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଯାଇଛି। ସେବାୟତଙ୍କ ପକ୍ଷରୁ ସିଂହଦ୍ୱାର ଥାନାରେ ଏତଲା ଦିଆଯାଇଛି। ହାଇଦ୍ରାବାଦର ସେଭେନାଲ ଅନଲାଇନ୍ କମ୍ପାନୀ କମ୍ବେ ପ୍ୟାକେଜରେ ମହାପ୍ରସାଦ ବିକ୍ରି କରୁଥିବା ନେଇ ଅଭିଯୋଗ ହୋଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପିଆଜ ଦର କମିବାକୁ ଯାଉଛି। ପିଆଜ ଦର ହ୍ରାସ କରିବା ଲକ୍ଷ୍ୟ ନେଇ ଏହାର ଆମଦାନୀ ନିୟମକୁ ସରକାର କୋହଳ କରିଦେଇଛନ୍ତି। 2021 ଜାନୁଆରୀ 31 ପର୍ଯ୍ୟନ୍ତ ଆମଦାନୀ ନିୟମ କୋହଳ କରିବା ଫଳରେ ଯାହାକି ସୁବିଧାରେ ଏବଂ କମ୍ ଦାମରେ ପିଆଜ ଦେଶ ଭିତରକୁ ଆସିପାରିବ। ତାହା ବଜାରରେ ପହଞ୍ଚିବା ପରେ ଲୋକମାନେ ସୁଲଭ ମୂଲ୍ୟରେ ପିଆଜ କିଣିପାରିବେ। ଯାହାକି ଗତ ଅକ୍ଟୋବର 31 ତାରିଖ ଠାରୁ ପିଆଜ ମୂଲ୍ୟ କୋହଳ କରାଯାଇଥିଲା, ସେହି ସୁବିଧାକୁ ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଏବେ ବୃଦ୍ଧି କରାଯାଇଛି। ଯାହାକି ଖୁବ୍ ଶୀଘ୍ର ଏବେ ଜାନୁଆରୀ ମାସରେ ଯାହାକି ପିଆଜର ମୂଲ୍ୟ କମିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ମାଲକାନଗିରିର ଜଣେ ରସିକିଆ ପୁଲିସ ଅଧିକାରୀଙ୍କୁ ଥାନାରେ ଅଟକ ରଖାଯାଇଥିବା ଖବର ମିଳିଛି। ମାଲକାନଗିରି ସଦର ଡିଏସ୍ପି ଅକ୍ଷୟ ନାୟକ କଳାହାଣ୍ଡି ପୁଲିସ ଦ୍ୱାରା ଯାହାକି ଅଟକ ରଖାଯାଇଛି। କିସିଂ ଥାନାର ଜଣେ ଯାହାକି ବିବାହିତ ମହିଳା କନେଷ୍ଟବଳଙ୍କ ସହ ପ୍ରେମ ପ୍ରତାରଣା ଓ ବ୍ଲାକମେଲ୍ ଅଭିଯୋଗରେ ପୁଲିସ ପକ୍ଷରୁ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମହିଳା କନେଷ୍ଟବଳ ପୂର୍ବରୁ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ କଳାହାଣ୍ଡି ଜିଲ୍ଲାର କେସିଂ ଥାନାରେ ମାମଲା ରୁଜୁ ହୋଇଛି। ସୂଚନାଯୋଗ୍ୟ, ଅକ୍ଷୟ ନାୟକ କେସିଂ ଥାନାରେ ପୂର୍ବରୁ ଡିଏସ୍ପି ଭାବେ କାମ କରୁଥିଲେ। ପରବର୍ତ୍ତୀ ଖବର, ଏବେ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ମିଳିବା ଆରମ୍ଭ ହୋଇଯାଇଛି।
ପିଏମ୍ କିଷାନ ଯୋଜନା ଟଙ୍କା ସେଭେନ୍ଥ କିସ୍ତି 2000 ଟଙ୍କା। ତ ଯେମିତିକି ଜାଣିଥିବେ, ଅଗଷ୍ଟ ମାସରେ ମିଳିଥିଲା 2000 ଟଙ୍କା ଷଷ୍ଠ କିସ୍ତି, ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବା ଆରମ୍ଭ ହୋଇଯାଇଛି। ତ ବର୍ଷକୁ ଆପଣଙ୍କୁ ତିନୋଟି କିସ୍ତିରେ ଆପଣଙ୍କୁ ଯାହାକି 6000 ଟଙ୍କା ମିଳୁଛି। ତ ସେହିପରି ଇଏ ହେଉଛି ବର୍ଷର ଶେଷ କିସ୍ତି, ସେଭେନ୍ଥ କିସ୍ତି, ଲାଷ୍ଟ କିସ୍ତି। ତ ଦେଖିବାକୁ ଗଲେ ବହୁତ ସାରା ଚାଷୀମାନଙ୍କ ଦ୍ୱନ୍ଦ୍ୱ ଅଛି ଯେ ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, କାହିଁକିନା ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ମଧ୍ୟ ହୋଇଗଲାଣି। ଯଦି ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ, ତ ଆପଣଙ୍କୁ ଏଇ ମାସ ସୁଦ୍ଧା ଅପେକ୍ଷା କରିବାକୁ ପଡ଼ିବ, କାହିଁକିନା ଧୀରେ ଧୀରେ କରି ସମସ୍ତ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଉଛି। ତ ବର୍ତ୍ତମାନ ଏଇଠି କହି ରହୁଛି, ବହୁତ ସାରା ଚାଷୀମାନଙ୍କ ଆକାଉଣ୍ଟରେ ପୂର୍ବରୁ ଟଙ୍କା ପାଇନାହାନ୍ତି, ସେମାନେ କେମିତି ଟଙ୍କା ପାଇପାରିବେ ଏବେ? ତାହା ସହିତ ଯେଉଁମାନେ ଆପଣମାନେ କେମିତି ଜାଣିବେ ଯେ ଆପଣଙ୍କ ନିଜ ନିଜ ମୋବାଇଲରେ ଆପଣଙ୍କୁ ଟଙ୍କାଟି ମିଳୁଛି ନା ନାହିଁ? ବହୁତ ସାରା ଚାଷୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ସେମାନଙ୍କୁ ଟଙ୍କାଟି ମିଳୁଛି ନା ନାହିଁ, ସେମାନେ ଜାଣିପାରୁନାହାନ୍ତି। ତ ସେଥିପାଇଁ ଆପଣମାନେ ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇକି ମଧ୍ୟ ଆପଣମାନେ pmkisan.gov.in ୱେବସାଇଟ୍କୁ ଯାଇକି ଆପଣମାନେ ଯାଇକି ଡ୍ୟାସବୋର୍ଡ଼କୁ ଯାଇକି ଆପଣମାନେ ଆପଣଙ୍କ ବେନିଫିସିଆରୀ ଷ୍ଟାଟସ୍ ଯାଇକି ଆପଣମାନଙ୍କର ଆଧାର ନମ୍ବର, ମୋବାଇଲ ନମ୍ବର, ଆପଣଙ୍କର ଯାହାକି ଆପଣଙ୍କ ନାଁ ଏହିପରି ଏଣ୍ଟ୍ରି କରିକି ଆପଣମାନେ ବେନିଫିସିଆରୀ ଷ୍ଟାଟସ୍ରେ ଚେକ୍ କରିପାରିବେ ଯେ ଆପଣଙ୍କର କେଉଁ ପର୍ଯ୍ୟାୟ ଟଙ୍କା ଆପଣଙ୍କୁ ମିଳିଛି। ଆଉ ଆପଣଙ୍କୁ ଯଦି ମିଳିନାହିଁ, ସେଠି ଆପଣଙ୍କୁ ମଧ୍ୟ ରିଜନ୍ ମଧ୍ୟ ବତେଇଛି ଯେ ଆପଣଙ୍କୁ କ'ଣ ପାଇଁ ମିଳିପାରି ନାହିଁ। ତ ଏହିପରି ଭାବେ ଆପଣ ନିଜ ନିଜ ଷ୍ଟାଟସ୍ ଚେକ୍ କରିନିଅନ୍ତୁ ଯେ ଆପଣଙ୍କୁ ଏବେ ଯେଉଁ ସେଭେନ୍ଥ କିସ୍ତି ଟଙ୍କା ମିଳୁଛି ନା ନାହିଁ। ତ ଏହିପରି ଭାବେ ସମସ୍ତେ ଚେକ୍ କରିପାରିବେ ଆପଣଙ୍କ ନିଜ ନିଜ ମୋବାଇଲରେ। ତା ସହିତ ଆପଣଙ୍କୁ ଏଇଠି କହି ରହୁଛି, ଯେଉଁମାନେ ପୂର୍ବରୁ ଟଙ୍କା ପାଇନଥିଲେ, ଆପଣମାନଙ୍କର ବହୁତ ପ୍ରୋବ୍ଲେମ୍ ଅଛି ଯେ ଆପଣଙ୍କ ଆକାଉଣ୍ଟ ନମ୍ବର, ଆଧାର ନମ୍ବର, ଆପଣଙ୍କର ଷ୍ଟପ୍ ବାଇ ଷ୍ଟେଟ୍ ଏମିତି ଯେଉଁ ବହୁତ ସାରା ଚାଷୀମାନଙ୍କ ଥିଲା, ଏଇ ମାସରେ ଯାହାକି ପୁଣି ପାଉଛନ୍ତି ସେମାନେ କରେକ୍ସନ୍ କରିକି। ଯଦି ଆପଣ ଏପର୍ଯ୍ୟନ୍ତ କରେକ୍ସନ୍ କରିନାହାନ୍ତି, ଆପଣମାନେ ଚାହିଁଲେ ଏବେ କରେକ୍ସନ୍ କରିପାରିବେ। ସେଥିପାଇଁ ଆପଣଙ୍କ ନିକଟସ୍ଥ ସିଏସ୍ ସେଣ୍ଟର ବା ଜନସେବା କେନ୍ଦ୍ର ଯାଇକି କରେକ୍ସନ୍ କରିପାରିବେ।